ନମସ୍କାର ବନ୍ଧୁଗଣ, ଦୈବାର୍ଚନାର ନୂତନ ଅଧ୍ୟାୟକୁ ମୁଁ ଶିବଦତ୍ତ ସ୍ୱାଗତ କରୁଛି। ଆମ ସହ ସେଇ ଯୋଡ଼ି ଅଛନ୍ତି ସେଇ ମାଳିକା କଥାକାର ସୁଶାନ୍ତ ନାୟକ। ସୁଶାନ୍ତ, ସ୍ୱାଗତ କରୁଛୁ ଆମ ଦୈବାର୍ଚନା ଚ୍ୟାନେଲକୁ। ଅନେକ ତ ଚର୍ଚ୍ଚା ବି ଚାଲିଛି, ଅନେକ ତ ପର୍ଯ୍ୟାଲୋଚନା ଚାଲିଛି ଅଚ୍ୟୁତାନନ୍ଦ ମହାପୁରୁଷ। ଆମର ଯେଉଁ ବିଷୟବସ୍ତୁଟି ଅଛି, ସୁନ୍ଦର ପୁରୁଷ ଦେଖି ଘେନିଯିବେ ଲୋ କୋଇଲି, ସଧବା ବିଧବା ନ ଚିହ୍ନି ପାରିବେ। ଆଦେହରେ ମହାପୁରୁଷ କ'ଣ ଲେଖିଛନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ନମସ୍କାର କରିବି ସମସ୍ତଙ୍କୁ। ମାଳିକାକୁ ନେଇକି ବିଭିନ୍ନ ଚର୍ଚ୍ଚା, କିନ୍ତୁ ମାଳିକାକୁ ପ୍ରକୃତ ଭାବରେ ବୁଝିବାକୁ ପଡ଼ିବ। ଯେତେବେଳେ ସମାଜରେ ଯେତେବେଳେ ଭ୍ରଷ୍ଟାଚାର ଦେଖାଦେବ, ଯେତେବେଳେ ବ୍ୟଭିଚାର ଦେଖାଦେବ, ଯେତେବେଳେ ସମସ୍ତେ କାମାସକ୍ତ ହେଇଯିବେ, କାମର କଥା ଚିନ୍ତା କରିବେ, ଧର୍ମ ଭୁଲିଯିବେ। ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଧର୍ମ, ଅର୍ଥ, ମୋକ୍ଷ ଛାଡ଼ିକି କାମଟା ଅତ୍ୟଧିକ ହେଇଯିବ। ଯେତେବେଳେ କାମ ଅତ୍ୟଧିକ ହେଇଯିବ, ମହାପୁରୁଷ ଲେଖିଛନ୍ତି, ଭ୍ରଷ୍ଟାଚାରୀ ମାନେ ମାତା ବୋଲାଇବେ, କରି ଦ୍ୱାଦଶ ଘଇତା, ମତ୍ସ୍ୟ ମାଂସ ମାନ ଭକ୍ଷଣ କରିବେ, କାଟିବେ ଦ୍ୱାଦଶ ଚିତା। ମତ୍ସ୍ୟ ମାଂସମାନ ଭକ୍ଷଣ କରିବେ, କାଟିବେ ଦ୍ୱାଦଶ ଚିତା। ଆମର ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସଂସ୍କୃତିରେ ଆମର ଗୋଟିଏ ପରମ୍ପରା ଯେ ସଂସାରୀ ନାରୀ ଦୀକ୍ଷା ନେବ କେତେବେଳେ ନା ଯେତେବେଳେ ସିଏ ବିବାହ କରିସାରି ସାରିବ, ସେତେବେଳେ ସ୍ୱାମୀ ସ୍ତ୍ରୀ ଉଭୟ ମିଳିମିଶିକିରି ଯାଇକି ଗୁରୁ ଗ୍ରହଣ କରିବେ। ବଡ଼ ଦୁଃଖର କଥା, ଏ ସମାଜ ଏତେ କାମଗ୍ରସ୍ତ ହେଇଯାଇଛି, ଏଠି ସାଧୁ ସନ୍ଥ ମଧ୍ୟ କାମଗ୍ରସ୍ତ ହେଇଗଲେଣି। ଜଟା ବାନ୍ଧିଣ ହୋଇବେ ଜଟିଳ, ମୁଖେ ବଚନ କହିବେ ଚଞ୍ଚଳ। ତେଣୁ କୋଇଲି ମାଳିକାରେ ଆପଣ ଯେଉଁ କଥା କହିଲେ ଯେ ଆଉ ବାଛ ବିଚାର ରହିବନି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଅତ୍ୟଧିକ କାମାସକ୍ତ ହେଇଯିବେ। ସୁନ୍ଦର ପୁରୁଷ ପ୍ରତି ସୁନ୍ଦର ନାରୀ ଆକର୍ଷଣ ହେବେ ଏବଂ ସୁନ୍ଦର ନାରୀ ପ୍ରତି ସୁନ୍ଦର ପୁରୁଷ ଆକର୍ଷଣ ହେବେ। ଏ କଥା ସ୍ଥାନ କାଳ ପାତ୍ରର ଆଉ ବିଚାର ରହିବ ନାହିଁ। ତେଣୁ ଭ୍ରଷ୍ଟାଚାରୀମାନେ ମାତା ବୋଲାଇବେ। ଯେଉଁମାନେ ଭ୍ରଷ୍ଟାଚାରୀ, ଯେଉଁମାନେ ବିଧର୍ମୀ, ସେମାନେ ମାତା ହେବେ। ମାତା ହେଇକି କ'ଣ କରିବେ ନା ମଠ ବାଡ଼ି ପ୍ରଦୂଷିତ କରିଦେବେ ଏବଂ ସମାଜକୁ ଧର୍ମର ବାର୍ତ୍ତା ପରିବର୍ତ୍ତେ ଅଧର୍ମର ବାର୍ତ୍ତା ଦେବେ, କେବଳ ବେପାର କରିବେ, ବଣିଜ କରିବେ। ଏବଂ ଆଉ ଗୋଟିଏ କଥା ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଲେ। କ'ଣ ଲେଖିଲେ ନା ଯୌବନ ବିକି ପେଟକୁ ପାଳିବେ, ମୋ ବଚନ ରାମ ଧ୍ରୁବ। ଯୌବନ ବିକି ପେଟକୁ ପାଳିବେ, ବିଶଦ ଭାବରେ ବୁଝେଇବାର ଆବଶ୍ୟକତା ନାହିଁ, ଆପଣମାନେ ବୁଝିପାରୁଥିବେ। କଳିର ଶେଷ ପର୍ଯ୍ୟାୟରେ ସମାଜର ଅବସ୍ଥା ଏଇଭଳି ଭାବରେ ହେବ। ଯୌବନ ବିକି ପେଟକୁ ପୋଷିବେ, ମୋ ବଚନ ରାମ ଧ୍ରୁବ। ଏ କଥା ଯେତେବେଳେ ହେବ, ନିଶ୍ଚିତ ଭାବରେ ସମାଜରେ ଅନେକ ବିପତ୍ତି ମାଡ଼ି ଆସିବ, ଅନେକ ପ୍ରାକୃତିକ ପରିବର୍ତ୍ତନ ହେବ, ପ୍ରାକୃତିକ ବିପର୍ଯ୍ୟୟ ହେବ ଏବଂ ଅକାଳରେ ଅନେକ ଧନଜୀବନ, ବ୍ୟାପକ ଧନଜୀବନ ହାନି ହେବ।
ଅନେକ ବି ଚର୍ଚ୍ଚା ହେଉଛି, ଅନେକ ମଠ ବାଡ଼ି, ଅନେକ ଯେମିତି ବର୍ତ୍ତମାନ କହିବାକୁ ଗଲେ ପ୍ରୟାଗରାଜରେ ଦେଖିପାରୁଥିବେ, ଅନେକ ପୁରା ଜଣେ ନାରୀ ପୁରା ରଙ୍ଗ ବଦଳୁଛନ୍ତି। ଅନେକ ବାବା ବି, କିଛି ଭଣ୍ଡ ବାବା ବି ପ୍ରୟାଗରାଜରେ ଦେଖିବାକୁ ମିଳିଥିଲା, ଆମେ ବି ଯାଇଥିଲୁ। ଆ ଉପରେ କ'ଣ କହିବେ?
ଦେଖନ୍ତୁ, ମହାପୁରୁଷ ଏକାକ୍ଷର ମେଳା ଯଦି ଆପଣ ପଢ଼ିଥିବେ ଜାଣିବେ ଯେ କଳିଯୁଗ ଗୁରୁ ବଡ଼ ପ୍ରପଞ୍ଚ, ଏବଂ ସେଠି ଏକାକ୍ଷର ମେଳାରେ ଲେଖିଛନ୍ତି, ବୁଲିବେ ମାୟା ଜଟିଳରେ। ବହୁତ ଭଣ୍ଡ, ବହୁତ ନକଲି ମାୟା ବେଶ ଧରିକି ଜଟା ବାନ୍ଧିଣ ହୋ ଇବେ ଜଟିଳ, ମୁଖେ ବଚନ କହିବେ ଚଞ୍ଚଳ, ପର ନାରୀ ସଙ୍ଗେ ପ୍ରୀତି କରିବେ। ତେଣୁ ଜଟା ବାନ୍ଧିଣ ହୋଇବେ ଜଟିଳ, ମୁଖେ ବଚନ କହିବେ ଚଞ୍ଚଳ, ପରନାରୀ ସଙ୍ଗେ ପ୍ରୀତି କରିବେ। ତେଣୁ ଅନେକ ଲୋକ, ମହାପୁରୁଷ କହିଛନ୍ତି, ରେ ରାମ, କଳିର ଅବସ୍ଥା ଏଭଳି ହେବ, ତୁ ଟିକେ ସାବଧାନ ଥିବୁ। ବୁଲିବେ ମାୟା ଜଟିଳରେ, ବହୁତ ମାୟାବୀ ବେଶ ଧରିକି। ସମୟ ଥିଲା ଯେତେବେଳେ ସୀତାଙ୍କୁ ଅପହରଣ କଲା ରାବଣ, ମାୟାବେଶ ଧରିକି ଅପହରଣ କରିଥିଲା। ତେଣୁ ସାଧୁଙ୍କ ଅବସ୍ଥା ମଧ୍ୟ ସେଇଆ ହେବ। ଯେଉଁମାନଙ୍କ ଶୂନ୍ୟବାଦର କଥା ଜଣା ନଥିବ, ବ୍ରହ୍ମବାଦର କଥା ଜଣା ନଥିବ, ବାୟୁର ପାଠ ଜଣା ନଥିବ, ବାୟୁକୁ ବାନ୍ଧିବାର ପାଠ ଜଣା ନଥିବ, ସେଇମାନେ ନକଲି ବେଶ ଧରିକି, ମାୟା ବେଶ ଧରିକି ସାଧୁ ବୋଲେଇବେ। ପ୍ରୟାଗରାଜରେ ଆପଣ ଦେଖିବେ ଅନେକ ଭଲ ଭଲ ନାରୀମାନେ ମଧ୍ୟ ସେଠି ସନ୍ନ୍ୟାସିନୀ ଦୀକ୍ଷା ନେଉଛନ୍ତି। ଭଲ କଥା, ଯଦି ମାୟା ସଂସାରରୁ ତାଙ୍କର ମୋହ ମାୟା ଯଦି ତୁଟି ଯାଇଛି, ନିଶ୍ଚିତ ଭାବରେ ଯଦି ପ୍ରଭୁଙ୍କର ଦୀକ୍ଷା ଗ୍ରହଣ କରିଥାନ୍ତି, ଭଲ କଥା। କିନ୍ତୁ ମହାପୁରୁଷ ଗୋଟିଏ କଥା ଲେଖିଛନ୍ତି, ଯୋଗ ମାୟା ଖେଳ କରିବ ଯୋଗୀ ହୋଇବେ ଭୋଳ, ଚଣ୍ଡୀ ଚାମୁଣ୍ଡା ଯେ ମାତିବେ ବିଶ୍ୱେ ଉଠିବ ରୋଳ। ତେଣୁ ଯୋଗ ମାୟା ଖେଳ କରିବେ ଯୋଗୀ ହୋଇବେ ଭୋଳ। ତେଣୁ ମହାମାୟା, ମହାମାୟୀ ଏମିତି ମାୟା ରଚନା କରିବେ, ଏମିତି ମାୟାବୀମାନଙ୍କୁ ସାଧୁଙ୍କ ପାଖକୁ ପଟେଇବେ, ସେଠି ଯୋଗ ମାୟା ଖେଳ କରିବେ, ଯୋଗୀମାନେ ସେଠି ଭୋଳ ହେଇଯିବେ ଏବଂ ଯିଏ ଭୋଳ ହେବ ତାର ସନ୍ନ୍ୟାସ ଧର୍ମ ନଷ୍ଟ ହେବ ଏବଂ ଯିଏ ଭୋଳ ହେବନି, ଯିଏ ପ୍ରଭୁଙ୍କର ଜାତିସ୍ମର ହେଇଥିବ, ସିଏ ସେ ମାୟାରେ ଭୋଳ ହେବନି, ସିଏ ପ୍ରଭୁଙ୍କର ଧ୍ୟାନରେ ରହିଥିବ, ଶୂନ୍ୟ ପ୍ରଭୁଙ୍କର ପରମ ପୁରୁଷଙ୍କର ଧ୍ୟାନରେ ରହିଥିବ, ନିରଞ୍ଜନ ନିରାମୟଙ୍କର ଧ୍ୟାନରେ ରହିଥିବ, ସିଏ ହେବ ପ୍ରକୃତ ସାଧୁ।
ଆପଣ ଯେମିତି କହୁଥିଲେ ଯେ ପ୍ରକୃତ ସାଧୁ ଯେଉଁ କହୁଛନ୍ତି, କିଭଳି ଜାଣିବା ଏ ବର୍ତ୍ତମାନ କଳି ଯୁଗରେ ପ୍ରକୃତ ସାଧୁ କିଭଳି ଜାଣିବା?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ସୂତ୍ର କହୁଛି, ମହାପୁରୁଷ ବ୍ରହ୍ମ ଶାଙ୍କୁଳିରେ ତାକୁ ପ୍ରମାଣ ଦେଇଛନ୍ତି। ମୁଁ କେବଳ କହୁଛି ଯେ ସାଧୁ ହେବା ପାଇଁ କ'ଣ କରିବା ପାଇଁ ପଡ଼େ ଆପଣଙ୍କୁ କହୁଛି। ଆପଣ ତ ଓଡ଼ିଶା ସାରା ବୁଲୁଛନ୍ତି, ମୁଁ କୌଣସି ପ୍ରବଚକ ନୁହେଁ, ମୁଁ କୌଣସି ସାଧୁ ନୁହେଁ। ଏ ମାଟି ପଦ୍ମବନ ମାଟିର କଥା ହେଉଛି। ମହାପୁରୁଷ ଯାହା କହିଛନ୍ତି, କେମିତି ଦିଗ୍ଦର୍ଶନ ଦିଆହେବ, କେମିତି ସମାଜର ରକ୍ଷା ହେବ, ମହାପୁରୁଷଙ୍କର କଥା ହେଉଛି ଏଇଆ। ମହାପୁରୁଷ ଗୋଟିଏ କଥା କହିଛନ୍ତି ଯେ ଦେହକୁ ରକ୍ଷା କରିବା ପାଇଁ ପଡ଼ିବ। ଯେ ପର୍ଯ୍ୟନ୍ତ ଦେହ ରକ୍ଷା ନ ହେବ, ଦେହକୁ ରକ୍ଷା କଲେ ଦିବ୍ୟ ଜ୍ଞାନ ପ୍ରାପ୍ତି ହେବ। ଯଦି ଦେହ ନଥିବ ଆମେ କେମିତି ଦିବ୍ୟ ଜ୍ଞାନ ପ୍ରାପ୍ତି ହେବା? ମହାପୁରୁଷ ସାଧୁଙ୍କର ପରିଚୟ ଦେଲେ, କ'ଣ କହିଲେ ନା, ଉଜାଣି ଧର ବାୟୁ ଟାଣି, ଯେଣୁ ଆକାଶ ମାର୍ଗେ ପାଣି। ବ୍ରହ୍ମ ଶାଙ୍କୁଳି ମନେ ରଖିଥାନ୍ତୁ, ମାଳିକାର ନାମ ହେଉଛି ବ୍ରହ୍ମ ଶାଙ୍କୁଳି। ବ୍ରହ୍ମ ଶାଙ୍କୁଳିରେ ଭୂଷଣ୍ଡ କାକ ବଶିଷ୍ଠଙ୍କୁ କହୁଛନ୍ତି ଏବଂ ମହାପୁରୁଷ ଅଚ୍ୟୁତାନନ୍ଦ ରାମଦାସକୁ କହୁଛନ୍ତି, ରେ ରାମ, ସାଧୁ ହେବା ପାଇଁ କ'ଣ ଯୋଗ୍ୟତା, କ'ଣ କରିବା ପାଇଁ ପଡ଼େ, ତୁ ଟିକେ ଶୁଣିଥା। କଳିଯୁଗରେ ନକଲି ସାଧୁ ବୁଲିବେ, ତେଣୁ ସେ ସାଧୁଙ୍କ ପାଖରୁ କେମିତି ହୁସିଆର ରହିବୁ ତୁ ଶୁଣିକି ରଖିଥା। କ'ଣ କହୁଛନ୍ତି? ଉଜାଣି ଧର ବାୟୁ ଟାଣି, ଯେଣୁ ଆକାଶ ମାର୍ଗେ ପାଣି। ଆକାଶ ମାର୍ଗରେ ପାଣି ଅଛି। ଏ ପିଣ୍ଡ ତତ୍ତ୍ୱରେ, ଏ ଅନନ୍ତ ଶରୀରରେ, ଏ ସପ୍ତ ଫେଣାକୃତି ଶରୀରରେ ଆକାଶ ମାର୍ଗରେ ପାଣି ଅଛି। ଉଜାଣି ଧର ବାୟୁ ଟାଣି, ମୂଳ କମଳକୁ ଚାପି ଟେକିବୁ ଜାଣି, ଶିଶୁମ୍ନା ରୁନ୍ଧିବୁ ନାକେ ପୁରାଇବୁ ପାଣି। ତେଣୁ ଯୋଗର ପାଠ କ'ଣ କହୁଛନ୍ତି? ସାଧୁ କ'ଣ କରିବ ନା, ଉଜାଣି ଧର ବାୟୁ ଟାଣି, ଯେଣୁ ଆକାଶ ମାର୍ଗେ ପାଣି, ବଙ୍କୁ ନାଳରେ ଠୁଳ କର, ନାସିକା ଅଗ୍ରେ ଦୃଷ୍ଟି ଭର। କ'ଣ କହୁଛନ୍ତି ନା, ବଙ୍କୁ ନାଳରେ ଠୁଳ କର, ସମସ୍ତ ଧ୍ୟାନକୁ ବଙ୍କୁନାଳରେ ଠୁଳ କର, ମନଟାକୁ ବଙ୍କୁନାଳ ଭିତରେ ଦେବାକୁ ପଡ଼ିବ। ଆଉ କ'ଣ ନା, ଦୃଷ୍ଟି ତାକୁ ନାସିକା ଅଗ୍ରରେ ରଖିବାକୁ ପଡ଼ିବ, ତ୍ରିକୁଟରେ ଦୃଷ୍ଟି ରଖିବାକୁ ପଡ଼ିବ। ତ୍ରିକୁଟ ସନ୍ଧିରୁ ଝରୁଛି ରସ, ପାନ କଲେ ରାମ ଦେଖିବୁ ରାସ। ପୁଣି କ'ଣ କହୁଛନ୍ତି? ବାମ ଜାନୁରେ ଦକ୍ଷ ପାଦ, ଦକ୍ଷିଣ ଜାନୁ ବାମ ପାଦ, ଏମନ୍ତେ ପଦ୍ମାସନେ ଭିଡ଼ି, ଦକ୍ଷିଣ ପଥେ ଯିବୁ ଚଢ଼ି। ବାମ ଜାନୁରେ ଦକ୍ଷ ପାଦକୁ ରଖିବୁ, ଦକ୍ଷ ଜାନୁରେ ବାମ ପାଦକୁ ରଖିବୁ, ଏମନ୍ତେ ପଦ୍ମାସନକୁ ଭିଡ଼ିବୁ। ପଦ୍ମାସନକୁ ଭିଡ଼ିକି କ'ଣ ପଢ଼ିବୁ ନା, ଦକ୍ଷିଣ ପଥରେ ଚଢ଼ିବୁ। ତାପରେ କ'ଣ? ହିମ ହୋଇବ ତେବେ ନାଶ, କହିଲୁ ଶୁଣ ବ୍ରହ୍ମା ଶିଷ୍ୟ। କ'ଣ କହୁଛନ୍ତି? ଏ ସାଧନା ଯେତେବେଳେ ସାଧୁ ଆରମ୍ଭ କରିବ, କ'ଣ ହେବ? ତାର ହିମ, ହେମାଳ ପବନ, ହେମାଳ ଯେଉଁ ବହୁଛି ଶରୀର ଭିତରେ, ତାର ହିମ ନାଶ ହେଇଯିବ। ହିମ ନାଶ ହେଲେ କ'ଣ ହେବ? ତାର ଏକାଗ୍ରତା ଆସିବ। ଏକାଗ୍ରତା ଆସିଲେ କ'ଣ ହେବ? ଝରୁଛି ଶୂନ୍ୟ ଶିଶୁ ଝର, ଉଜାଣି ରହି ପାନ କର। ଶୂନ୍ୟରୁ, ମହାଶୂନ୍ୟ ମଣ୍ଡଳରୁ, 88 ଅଙ୍ଗୁଳରୁ ଯେଉଁ ଶୂନ୍ୟରୁ ଯେଉଁ ଶିଶୁ ଝର ଝରୁଛି, କେଉଁ ବାଟେ ଝରୁଛି ନା, ବ୍ରହ୍ମରନ୍ଧ୍ର ବାଟେ ଯେଉଁ ଶିଶୁ ଝର ଝରୁଛି, ତାକୁ ପାନ କଲେ ବାବାଜୀ ହବୁ। ବାଜି ବାଜି ବାବାଜୀ। କେଉଁଥିରେ ବାଜିବ ନା, ବାୟୁରେ ବାଜିବ। କ'ଣ କରିବ ନା, ବାୟୁକୁ ଉଜାଣି ବୁହେଇବ। ମୂଳ କମଳକୁ ଚାପି ଟେକିବୁ ଉଜାଣି। ଯିଏ ଟେକି ପାରିବ ଏବଂ ଶୁଖିଲା ପୋଖରୀରେ ଝରୁକୁ ଉଠେଇକି ଯିଏ ଫେରେଇକି ମାରିପାରିବ, ସିଏ ହେଉଛି ବାବାଜୀ। ତାପରେ କ'ଣ କହୁଛନ୍ତି? ଝରୁଛି ଶୂନ୍ୟ ଶିଶୁ ଝର, ଉଜାଣି ରହି ପାନ କର, ଝର ଫେରାଇ ମାରୁ ଯେବେ, ଶୁଖିଲା କେଶ କଳା ତେବେ। ଏ ହେଉଛି ପ୍ରଭୁଙ୍କର ପାଠ, କେତେ ସୁନ୍ଦର ପାଠ ମହାପୁରୁଷ କହିଛନ୍ତି। ସେମିତି ସାଧୁ ଯେ ମଳୟ ପବନ, କାଷ୍ଟକୁ କରନ୍ତି ଚନ୍ଦନ। ସାଧୁ ଯେ ମଳୟ ପବନ, କାଷ୍ଟକୁ କରନ୍ତି ଚନ୍ଦନ। ସାଧୁ ମଳୟ ପବନ ହେବେ କେମିତି? ଯଦି ସାଧନାରେ ସିଦ୍ଧିଲାଭ କରିନଥିବେ, ଯଦି ଅବାଡ଼ ଜ୍ୟୋତି ଅନାହତର ତତ୍ତ୍ୱ ଜାଣିନଥିବେ, ଯଦି 12 ବର୍ଷ ତପସ୍ୟା ସାଧନା ନ କରିଥିବେ, ସେ କେମିତି ସାଧୁ ହେବେ? ମହାପୁରୁଷ ସେଇଥିପାଇଁ କହୁଛନ୍ତି, ଝରୁଛି ସିନ୍ନୁ ଶିଶୁ ଝର। ଯେଉଁ ଶିଶୁ ଝର ଝରୁଛି, ସେ ଶିଶୁ ଝରୁକୁ ଯିଏ ପାନ କରିବ ସିଏ ହବ ବାବାଜୀ, ସିଏ ହବ ସାଧୁ। ଯିଏ ପାନ ନ କରିପାରିବ ସିଏ ହବ ସଂସାରୀ। ସଂସାରୀ ସ୍ତ୍ରୀ ସାଙ୍ଗରେ ରହିକିରି ପ୍ରଭୁଙ୍କୁ ସ୍ମରଣ କରିବ, ସନ୍ନ୍ୟାସୀ ପ୍ରଭୁଙ୍କ ସହିତ ରମଣ କରିବ। ଶୂନ୍ୟରୁ ଯେଉଁ ଶିଶୁ ଝର ଝରୁଛି, ଶିଶୁମ୍ନା ରନ୍ଧ୍ରରୁ, ଶିଶୁ ବେଦର ପାଠ, ଏ ପାଠ ହେଉଛି ଶିଶୁ ବେଦର ପାଠ, ଶୂନ୍ୟବାଦର ପାଠ, ବ୍ରହ୍ମ ବିଦ୍ୟାର ପାଠ, ଅନନ୍ତ ବିଦ୍ୟାର ପାଠ। ଆଗାମୀ ଦିନରେ ଅନନ୍ତ ପରୀକ୍ଷା ହେବ। କ'ଣ ଅନନ୍ତ ପରୀକ୍ଷା ନା ଅନନ୍ତ ତତ୍ତ୍ୱ, ଯିଏ ବାସ୍ତବ ସତ୍ୟ, ବିଶ୍ୱର ଯାହା ବାସ୍ତବ ସତ୍ୟ, ବ୍ରହ୍ମାଣ୍ଡର ଯାହା ବାସ୍ତବ ସତ୍ୟ, ସେ ସତ୍ୟର ପରୀକ୍ଷା ହେବ। ମହାମାଈମାନେ ପରୀକ୍ଷା କରିବେ। ତେଣୁ କ'ଣ ହେବ ନା ଝରୁଛି ଶୂନ୍ୟ ଶିଶୁ ଝର, ଉଜାଣି ରହି ପାନ କର। ଝର ଫେରାଇ ମାରୁ ଯେବେ, ଶୁଖିଲା ପାଚିଲା କେଶ କଳା ତେବେ। ଯଦି ଝର ଫେରେଇକିରି ଯଦି ମାରିପାରିବୁ ଶୁଖିଲା ପୋଖରୀ ଭିତରେ, ଶରୀର ଭିତରେ, ତାହେଲେ ତୋର ପାଚିଲା କେଶ ଗୁଡ଼ା ସବୁ କଳା ହେଇଯିବ। ଇଏ ହେଉଛି ସାଧନାର ପାଠ। ତାପରେ କ'ଣ କହୁଛନ୍ତି? ଏମନ୍ତେ ଅଖଣ୍ଡ ସାଧନା ସାଧି ପାରିଲେ ସାଧୁ କି ନା। ଏ ହେଉଛି ଅଖଣ୍ଡ ସାଧନା, ଏ ହେଉଛି ସନ୍ନ୍ୟାସୀର ସାଧନା, ଏ ହେଉଛି ସାଧୁର ସାଧନା, ଏ ହେଉଛି ଅଖଣ୍ଡ ସାଧନା। ଏ ଅଖଣ୍ଡ ସାଧନାକୁ ଯିଏ ସାଧି ପାରିବ ସିଏ ହେବ ସାଧୁ। କହନ୍ତି ଅଚ୍ୟୁତ ରାମକୁ, ଭୂଷଣ୍ଡ କହେ ବଶିଷ୍ଠଙ୍କୁ। ମହାପୁରୁଷ ଅଚ୍ୟୁତାନନ୍ଦ ରାମଦାସକୁ କହୁଛନ୍ତି, ଏଇ ସାଧନା, ଏଇ ଅଖଣ୍ଡ ସାଧନାକୁ ଯିଏ ସାଧି ପାରିବ ସିଏ ହେଉଛି ସାଧୁ। ଯିଏ ଅଖଣ୍ଡ ସାଧନା ଭିତରେ ପଶି ନଥିବ ସିଏ କଦାପି
ଆପଣ ଶୁଣିବାକୁ ପାରୁଥିବେ, ଅନେକ ସୋସିଆଲ ମିଡ଼ିଆରୁ ଦେଖିବାକୁ ପାରୁଥିବେ, ଅନେକ ସାଧୁ ଚିକିତ୍ସା କରୁଛନ୍ତି, ମାନେ ବିଜ୍ଞାନ ଯୁଗରେ ବା ଚିକିତ୍ସା କରୁଛନ୍ତି, କିଏ ଦଣ୍ଡ ଚିକିତ୍ସା କଲାଣି, କିଏ ତେଲ ମାରି ଚିକିତ୍ସା କଲାଣି। ଆ ଉପରେ ମହାପୁରୁଷ କ'ଣ ସବୁ ଲେଖିଛନ୍ତି?
ଦେଖନ୍ତୁ, ମହାପୁରୁଷଙ୍କର ବି ମୁଁ ଅନ୍ୟ କେତେବେଳେ ଅଧ୍ୟାୟରେ ଆପଣଙ୍କୁ କହିବି। ମହାପୁରୁଷଙ୍କର ଶାସ୍ତ୍ର ବ୍ରହ୍ମଶାଙ୍କୁଳିରେ ମଧ୍ୟ ଦେଖିବେ ମହାପୁରୁଷ ଚିକିତ୍ସା ପଦ୍ଧତି, ମହାପୁରୁଷଙ୍କର ମଧ୍ୟ ଚିକିତ୍ସା ପଦ୍ଧତି, ଚିକିତ୍ସା ଶାସ୍ତ୍ର ଅଛି। ଯଦି ବି କିଏ ପାଇପାରିଥାନ୍ତି, ଯଦି ସମାଜର ମଙ୍ଗଳ କରୁଛନ୍ତି, ଯଦି ମହାପୁରୁଷ କିଛି ଦେଇଛନ୍ତି ତାଙ୍କୁ, ଯଦି କିଛି ସୂତ୍ର ତାଙ୍କୁ ବତେଇଥିବେ, ବୈଦିକ ସୂତ୍ର, ଚିକିତ୍ସାର ସୂତ୍ର ଯଦି ବତେଇଥିବେ, କିଏ ତେଲ ମାରିକି ଯଦି ଭଲ କରିଦେଉଛି, କିଏ ଯଦି ହାତ ମାରିକି ଭଲ କରିଦେଉଛି, ନିଶ୍ଚିତ ଭାବରେ ସିଏ ତାଙ୍କର ସାଧନା, ନିଶ୍ଚିତ ଭାବରେ କିଛି ମାଆଙ୍କର କିଛି ଶକ୍ତି ଅଛି, କିଛି କରୁଣା ଅଛି, ପ୍ରଭୁଙ୍କର କରୁଣା ଅଛି, ସିଏ ଭଲ କରୁଛି। କିନ୍ତୁ ମହାପୁରୁଷଙ୍କର ଶାସ୍ତ୍ର ଅଛି, ଯେତେବେଳେ କଳିର ଶେଷ ପର୍ଯ୍ୟାୟ ହେବ, ଯେତେବେଳେ ଅନ୍ନ ଜଳ କିଛି ମିଳିବନି, ମହାପୁରୁଷ ସୂତ୍ର ବତେଇଛନ୍ତି କ'ଣ ଗୋଟିଏ ଜିନିଷକୁ ପାନ କଲେ ତୁମକୁ ଆଉ 15 ଦିନ ପର୍ଯ୍ୟନ୍ତ ଭୋକ ଶୋଷ ହେବନି, ସେ କଥା ବି ମହାପୁରୁଷ ବତେଇଛନ୍ତି। ସମସ୍ତ ଶାସ୍ତ୍ର ଅଛି। ତେଣୁ ମହାପୁରୁଷଙ୍କର ପାଠକୁ ଅଧ୍ୟୟନ କରାଯିବାର ଆବଶ୍ୟକତା ଅଛି। ଆମ ଭାରତବର୍ଷର ବେଦ, ବେଦାନ୍ତ, ଉପନିଷଦରେ ସମସ୍ତ ପ୍ରକାର ମୀମାଂସା ଆମର ପୂର୍ବପୁରୁଷମାନେ ଦେଇକି ଯାଇଛନ୍ତି, ମୁନି ଋଷିମାନେ।